ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନେ ଭାବତ। ଆଜି ମୁଁ କୋବି, ଆଳୁ ଆଉ ପନିର ପକାଇ ଗୋଟେ ତରକାରୀ କରି ରଖିବି। ତା ପାଇଁ ଏମିତି କୋବି ଆଳୁ କେମିତି ସଫା କରି କାଟିକି ରଖିଦେଇଛି। ହଳଦୀ ପାଣିରେ ପକାଇଦେବେ କୋବି କାଟିକି, ନାହିଁ ତ ପୋକ ଯାହା ଥିବ ହଳଦୀ ପାଣିରେ କାଟିଲେ ସଫା ହେଇଯାଇଥାଏ। ଆଉ ତାପରେ ମସଲା ରଖିଛି ଏଠି, ପିଆଜ ଦୁଇଟାକୁ ପେଷ୍ଟ ବନେଇ ରଖିଛି, ଟମାଟର ପ୍ୟୁରି ବନେଇକି ରଖିଛି। ଏଠି କାଜୁ ଆଉ ଆମର କାଜୁକୁ ଆଉ ପୋସ୍ତକୁ କଞ୍ଚା ଲଙ୍କା ଏମିତି ପେଷ୍ଟ ବନେଇ ରଖିଛି, ମଗଜକୁ। ତାପରେ ଏଠି ରଖିଛି ଅଦା ରସୁଣ ପେଷ୍ଟ, ଗୋଟେ କପ୍ ଫ୍ରୋଜନ୍ ମଟର ରଖିଛି, ହାଫ୍ କେଜି ପନିରକୁ କାଟିକି ରଖିଛି। ଏଠି ରଖିଛି ଶୁଖା ମସଲା ରଖିଛି, ଜିରା ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, କରି ପାଉଡ଼ର, ଲୁଣ ଆଉ କସୁରୀ ମେଥି ପତ୍ର। ଆଉ ଗୋଟେ ପ୍ୟାନ୍ ବସେଇକି ଏଠି ଆମେ ଛାଣିଦେବା କୋବି ଗୁଡ଼ିକୁ। ଆଉ ଫ୍ରେଶ୍ କ୍ରିମ୍ ବି ରଖିଛି। ଆପଣମାନେ ଏଇଟା ଅପସନାଲ୍ ଅଛି, ଦେଇପାରିବେ, ଦେଲେ ଟେଷ୍ଟ ଆସିବ, ନଦେଲେ ବି ଚଳିବ। ତେଲ ଟିକେ ଭଲକି ତାତିଗଲାଣି, ତା ଦେହରେ କୋବିକୁ ଆଉ ଆଳୁକୁ ଦେଇକି ଛାଣିଦେବା ଭଲକି। ଛାଣି ସାରିଲା ପରେ ପନିର ଛାଣିବା। ଛାଣିବା ପାଇଁ ତାକୁ ହାଲକେଇକି ଛାଣିବେ, ବେଶୀ କଡ଼ା ଛଣା କରିବେନି। ମିକ୍ସରେ ଭଲ ଛଣା ହେଇଥାଏ, ତରକାରୀ କଲେ ହାଲକା ଛଣା ହେଇଥାଏ। ଆପଣମାନେ ଭାଜିପାରିବେ, ମୁଁ ଛାଣି ଦେଉଛି ଶୀଘ୍ର ହେବା ପାଇଁ, ଆପଣମାନେ ଭାଜିପାରିବେ। କୋବି ଆଳୁ ଏବେ ହୋଇଗଲାଣି, ତାକୁ ଛାଣିକି ରଖିଦେବା। ସେଇ ସେମ୍ ପ୍ୟାନ୍ରେ ପନିର ଗୁଡ଼ିକୁ ଛାଣିଦେବା। ପନିର ଗୁଡ଼ିକୁ ଛାଣିବେ, ପାଣିରେ ପକାଇ ପାରିବେ। ମୋର ଘର ପନିର ବୋଲି ନରମ ହେବ, ପାଣିରେ ପକାଇବେନି। ଆପଣମାନେ କିଣିକି ଆଣିଥିଲେ ମାର୍କେଟରୁ, ଟିକେ ପାଣିରେ ପକାଇଦେଲେ ଗରମ ପାଣିରେ ପନିର ସଫ୍ଟ ହେଇଯିବ। ମୁଁ ଡାଇରେକ୍ଟ ତରକାରୀ କରିବି, କାରଣ ମୁଁ ଘରେ ବନେଇଥିଲି। ପନିରଟି ଭଲ ସଫ୍ଟ ଅଛି ଦେଖନ୍ତୁ। ପନିର ହୋଇଗଲାଣି, ବାହାର କରିଦେବା। ସେଇ ସେମ୍ ପ୍ରୋସେସ୍ ସବୁ ପନିର ଛାଣିଦେବା। ଦେଖନ୍ତୁ, ଆଉ ଯାହା ଏମିତି ପନିର ତାକୁ ବି ସେଇ ସେମ୍ ପ୍ରୋସେସ୍ ଛାଣିଦେବି। ପନିର ହୋଇଗଲାଣି, କାଢ଼ିଦେବା। ସବୁତିକ ପନିର ହୋଇଗଲା ଆମର। ତରକାରୀ କରିବା ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ତାତିଗଲେ ହଳଦୀ ଦେବା। ଦେଖନ୍ତୁ, 2.5 ଗୁଜୁରାତି ଡାଲଚିନି ଦେଇଛି। ଆମେ ତେଲରେ ଦେବା। ତେଲ ଗରମ ହେଲା ପରେ ଦରଦର କୁଟା କରିକି। ଦେଖନ୍ତୁ, କରେଇଟି ଭଲ ଭାବରେ ତାତିଗଲାଣି, ତା ଦେହରେ ଅଳ୍ପ ତେଲ ଦେବା, କାରଣ ଆମେ ପରିବା ଛାଣିଥିଲେ। ଅଳ୍ପ ତେଲ ଦେଲେ ତରକାରୀ ହେଇଯିବ। ଏଠି 2.5 ଗୁଜୁରାତି ଡାଲଚିନି ଏମିତି ଦରଦର ଛେଚା କରିକି ତରକାରୀ ଦେବା, ଭଲ ଫ୍ଲେଭର୍ ଆସିବ। ଏଇଟା ଅପସନାଲ୍ ଅଛି, ଦେଲେ ଚଳିବ, ନଦେଲେ ଚଳିବ, ଆପଣମାନଙ୍କ ଇଚ୍ଛା। ଦେଲେ କିନ୍ତୁ ଭଲ ଫ୍ଲେଭର୍ ଆସିଥାଏ ତରକାରୀର। ତାକୁ ଟିକେ ଭାଜିଦେବା। ଗୋଟା ମସଲା ଭାଜି ହେଇଗଲା, ପିଆଜ ପେଷ୍ଟକୁ ଦେଇଦେବା। ପିଆଜ ପେଷ୍ଟଟାକୁ କଞ୍ଚା ଫ୍ଲେଭର୍ ଯିବା ଯାକେ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜ ପେଷ୍ଟର କଞ୍ଚା ଫ୍ଲେଭର୍ ଗଲାଣି ଭାରି, ଶୁଖା ବି ହେଇଗଲାଣି। ତା ଦେହରେ ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟଟା ଭଲ ଟିକେ କଷିବା। କଷିଲେ ତା'ର କଞ୍ଚା ଫ୍ଲେଭରଟା ପଳେଇବ। ଶୁଖା ହେଇଗଲା ପରେ ଅଲଗା ମସଲା ସବୁ ଆଡ଼୍ କରିବା। ରସୁଣ ଟିକେ ଭଲକି କଷି ହୋଇଗଲାଣି ଅଦା ରସୁଣ ପେଷ୍ଟ ଦେଖନ୍ତୁ। ତା ଦେହରେ ଆମେ ରଖିଥିବା ଶୁଖା ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ, ଶୁଖା ମସଲା ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କା, ହଳଦୀ ଆଉ ଆମର ରଖିଛି କରି ପାଉଡ଼ର, ତାକୁ ସବୁ ଆଡ଼୍ କରିଦେବା। କସୁରୀ ମେଥି। ତାକୁ ଟିକେ ଶୁଖିଲା କଷିଲେ ମାନେ କଲର୍ଟା ଭଲ ଆସିବ। ତାକୁ ଟିକେ ମିକ୍ସ ହୋଇଗଲା ପରେ ଆମେ ଟମାଟର ପ୍ୟୁରିଟା ଦେବା। ଆଉ ପାଣି ଦରକାର ନାହିଁ, କାରଣ ଟମାଟର ପ୍ୟୁରି ଯଦି ଆପଣମାନେ ବନେଇଦେବେ, ଆଉ ମସଲା କଷା ବେଳେ ପାଣି ଆବଶ୍ୟକ ହେଉନଥାଏ, ଟମାଟରରୁ ପାଣି ଆଡ଼୍ ବାହାରିଥାଏ। ସେଥିଲାଗି ଟମାଟର ପ୍ୟୁରିଟା ବନେଇବା ଠିକ୍। ମସଲା ଗୁଡ଼ାକ ମସଲା ସହିତ ଭଲକି ମିକ୍ସ ହୋଇଗଲାଣି। ଟମାଟର ପ୍ୟୁରି ଦେଇଦେବା, ଆଉ ପାଣି ଆଡ଼୍ କରିବା ନାହିଁ। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଘୋଡ଼େଇ ଘୋଡ଼େଇ କଷିବା। ଘୋଡ଼େଇ ଘୋଡ଼େଇ କଷିଲେ ମସଲାଟି ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମିକ୍ସ କରିଦେଇକି ଭଲକି ତାକୁ ଘୋଡ଼େଇ ଘୋଡ଼େଇ ବର୍ତ୍ତମାନ ମିଡ଼ିୟମ୍ ଆଞ୍ଚରେ କଷିବା। ଘୋଡ଼ଣୀ କାଢ଼ିକି ଟିକେ ଲୋ ପଟେ କରିଦେବା, ନାହିଁ ତ ତଳୁ ଲାଗିଯାଇପାରେ। ମସଲାଟାକୁ ଏମିତି ଭଲ ଭାବରେ ମିକ୍ସ କରିବେ, ସେ ଭଲ ଭାବରେ ସବୁ ପଟରୁ କଷି ହେଇପାରିବ। ଆପଣମାନେ ଏମିତି ମିକ୍ସ ଭଲ ଭାବରେ କରିଥିବେ ମସଲା। ଯେତେ ମିକ୍ସ କରିବେ, ମସଲାଟି ଭଲ ଭାବରେ ଚାରିପଟରୁ କଷି ହେବ ଆଉ ଟେଷ୍ଟ ବି ଲାଗିବ। ଆଉ ଟିକେ କଷି ହେଇଗଲେ ଆମେ ପେଷ୍ଟ ରଖିଥିଲେ, ଆମର ଏଠି ରଖିଛେ ଆମେ କାଜୁ ଆଉ ମଗଜ, ପୋସ୍ତକ, କଞ୍ଚା ଲଙ୍କା ପେଷ୍ଟ ଆଡ଼୍ କରିବା। ଗରମ ଟିକେ କାଢ଼ିବା। ଦେଖନ୍ତୁ, ବର୍ତ୍ତମାନ ମସଲାଟା ହୋଇ ଆସିଲାଣି। ତା ଦେହରେ କାଜୁ ପେଷ୍ଟକୁ ଦେଇଦେବା। ତାକୁ ଟିକେ ଭଲକି ମିକ୍ସ କରିଦେବା। କାଜୁ ପେଷ୍ଟ ଟିକେ କଷିବା ପାଇଁ ଛାଡ଼ିଦେବା। ତାପରେ ଆମେ ପରିବା ଛାଣି ରଖିଥିବା, ତାକୁ ଆଡ଼୍ କରିକି ଗରମ ପାଣି ଦେଇକି ଘୋଡ଼େଇବା। ଆଗ ଏଇଟା ଟିକେ କଷି ହେଇଯିବ କାଜୁଟା। କାଜୁଟା ଟିକେ ଭଲକି କଷି ହେଇଯାଉ। କାଜୁଟା ଟିକେ କଷି ହେଇଗଲାଣି। ଏଠି ଗ୍ରୀନ୍ ପିସ୍ ରଖିଥିଲେ ଆମେ, ଗ୍ରୀନ୍ ପିସ୍ଟାକୁ ଦେଇଦେବା, କାରଣ ଆମେ ଛାଣି ନଥିଲେ।
ଏଇ ମସଲା ଦେହରେ ଟିକେ କଷିଦେଲେ ତା'ର କଞ୍ଚା ଫ୍ଲେଭର୍ ବି ପଳେଇବ। ଗ୍ରୀନ୍ ପିଟାକୁ ଆମେ 5 ମିନିଟ୍ ଖଣ୍ଡେ କଷିବା, ତା କଞ୍ଚା ଫ୍ଲେଭର୍ ଯିବା ଯାକେ। ମାନେ ଡାଇରେକ୍ଟ ପକାଇଲେ ତ ଭଲ ଲାଗିନଥାଏ, ସେଥିପାଇଁ ଟିକେ ମସଲାରେ କଷିଦେଲେ ତାର କଞ୍ଚା ବାସ୍ନାଟା ପଳେଇଥାଏ। ବର୍ତ୍ତମାନ ଘୋଡ଼ଣୀଟି କାଢ଼ିବା। ଦେଖନ୍ତୁ, ମସଲାଟି ପରଫେକ୍ଟ ହୋଇଗଲାଣି। ଆମେ ଏବେ ତାକୁ ରଖିଥିବା, ଛାଣିକି ରଖିଥିବା କୋବି ଆଳୁକୁ ଦେଇଦେବା ଆଉ ପନିରକି ତାକୁ ଟିକେ ଭଲକି ମିକ୍ସ କରିଦେବା। 5 ମିନିଟ୍ ଖଣ୍ଡେ ଏମିତି କୋବି, ଆଳୁ ଆଉ ପନିରକି ଟିକେ କଷିବା। ତା ମସଲାଟି ସୋକ୍ କରିଯିବ ଭଲ ଭାବରେ ପରିବା ଦ୍ୱାରା। ପରିବା ଉପରେ ଯେମିତି ମସଲାଟି କୋଟ୍ ହେଇଯିବ, ତାପରେ ଆମେ ଗରମ ପାଣି ଆଡ଼୍ କରିବା। ଆକୁ 5 ମିନିଟ୍ ଘୋଡ଼େଇକି କଷିଦେବା। 5 ମିନିଟ୍ ହୋଇଗଲା, କୋବିଟି କାଢ଼ିବା। ଦେଖନ୍ତୁ, ମସଲା ଆଉ ପନିର, କୋବି, ଆଳୁ ଭଲ ଭାବରେ ମିକ୍ସ ହୋଇଗଲାଣି। ତା ଦେହରେ ଏଠି ପାଣି ଦେଇଦେବା, କିଛି ପାଣି ଦେଇଦେବା। ଦେଖନ୍ତୁ, ଏଠି ଗରମ ପାଣି ଦେବେ। ସବୁବେଳେ ଚେଷ୍ଟା କରିବେ ଗରମ ପାଣି ଦେବେ। ଗରମ ପାଣି ଦେବା ଦ୍ୱାରା ତରକାରୀଟା ଭଲ ଲାଗିଥାଏ। ଦେଇଦେଲି। ଆକୁ ଆମେ 10 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। 10 ମିନିଟ୍ ପରେ ହୋଇଗଲେ ମୁଁ ଆପଣମାନଙ୍କୁ ତରକାରୀଟି ଓହ୍ଲାଇକି ଦେଖେଇବି କେମିତି ବନିଛି। ମଝିରେ ମଝିରେ ନଉଟ ପଉଟ କରୁଥିବେ, ତରକାରୀ ଟିକେ ମିକ୍ସ କରୁଥିବେ, ନାହିଁ ତ ଭଲ ଭାବରେ ସବୁ ପଟରୁ ମସଲାଟା ମିକ୍ସ ହୋଇ ସିଝିନଥାଏ। ତେଣୁକରି ଘୋଡ଼େଇକି ତାକୁ 10 ମିନିଟ୍ ପାଇଁ କଭର୍ କରିଦେବା। ତାପରେ ମୁଁ ଆପଣମାନଙ୍କୁ ହେଇଗଲାଣି, ଘୋଡ଼ଣୀଟିକୁ କାଢ଼ିବା। ଦେଖନ୍ତୁ, ତରକାରୀ ପୁରା ପ୍ରସ୍ତୁତ ହୋଇ ଆସିଲାଣି, ଶୁଖା ବି ହୋଇଗଲାଣି। ଦେଖନ୍ତୁ, ଝୋଳ ବି ଠିକ୍ ଇଏରେ ଅଛି, ତରକାରୀ ହୋଇଗଲାଣି। ସବୁ ପରିବା ଦେଖନ୍ତୁ ସିଝିଗଲାଣି। ଦେଖନ୍ତୁ, ମିକ୍ସ ଭଲ ଭାବରେ ହୋଇଗଲାଣି। ତା ଦେହରେ ଖାଲି ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେବା। ଫ୍ଲେମ୍ ଟିକେ ଅଫ୍ କରିଦେବା। ଫ୍ଲେମ୍ ଟିକେ ଅଫ୍ କରିକି ଆମେ କ୍ରିମ୍ ଦେବା। କ୍ରିମ୍ ଟିକେ ଦେଇଦେବା, ଗୋଟେ ଚାମଚ 2 ଚାମଚ ଖଣ୍ଡେ କ୍ରିମ୍ ଦେଇଦେବା। ତାପରେ ଧନିଆ ପତ୍ର କିଛି ଆଡ଼୍, ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ତାପରେ ଗୋଟେ ସର୍ଭିଂ ବାଉଲ୍ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ସର୍ଭିଂ ବାଉଲ୍ କାଢ଼ିଲା ବେଳେ ତରକାରୀ କିପରି ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ନମସ୍କାର।